କୃଷକଙ୍କ ଆୟ ବୃଦ୍ଧି ପାଇଁ ସରକାରୀ ଉଦ୍ୟମ। ପ୍ରାଣୀ ସମ୍ପଦର ଗୁଣାତ୍ମକ ମାନ ବୃଦ୍ଧି ଜରିଆରେ କୃଷକଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର 240 ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ 39 ଜଣ ତଫସିଲଭୁକ୍ତ ସହକାରୀ କୃଷି ଅଧିକାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ନବନିଯୁକ୍ତ ଅଧିକାରୀମାନେ ରାଜ୍ୟରେ କୃଷି ଏବଂ କୃଷକଙ୍କ ଉନ୍ନତି ଦିଗରେ କାମ କରିବେ ବୋଲି କହିଛନ୍ତି। ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ କହିଥିଲେ କି 2020 ସୁଦ୍ଧା ଅଣ୍ଡା ଉତ୍ପାଦନ କ୍ଷେତ୍ରରେ ରାଜ୍ୟ ସ୍ୱାବଲମ୍ବୀ ହୋଇପାରିବ।
The livestock sector assumes immense significance in promoting dairy, goat, sheep and poultry farming as additional activities which contribute substantially to enhancing the income and overall well-being of farmers. I wish all the new recruits a very successful career. I am sure they will serve the state for the larger cause of our farmers.
2017-18 ବର୍ଷରେ କ୍ଷୀର ଉତ୍ପାଦନ ପ୍ରାୟ 60ରୁ 70 ହଜାର ଲିଟର ଆମେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼କୁ ଯୋଗାଇବାରେ ସକ୍ଷମ ହୋଇଛୁ ଏବଂ ସେହିଭଳି 2017-18ରେ ଆମେ ଦୈନିକ 57 ଲକ୍ଷ ଆପଣଙ୍କର ଅଣ୍ଡା ଉତ୍ପାଦନ କରିବାରେ ସକ୍ଷମ ହୋଇଛୁ, ଯାହା 2014-15ରେ 52 ଲକ୍ଷ ଥିଲା।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ ମୋତେ ନିଯୁକ୍ତି ପତ୍ର ମିଳିଲା, ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଆଉ ମୁଁ ଭବିଷ୍ୟତରେ ମୋର ଏଇ ମୋର ୱାର୍କ ଗ୍ରାଉଣ୍ଡକୁ ନେକ୍ସଟ ଫିଲ୍ଡ ଲେଭେଲରେ ମୁଁ ନିଜକୁ ଡେଡିକେଟେଡ଼ କରିବି ଆଉ ଟୋଟାଲ ପଶୁଧନ ଉନ୍ନତିରେ ମୁଁ ନିଜକୁ ଡେଡିକେଟେଡ଼ କରିବି।
ଫାର୍ଷ୍ଟ ଆନିମାଲ ହେଲ୍ଥ ପାଇଁ ଯାହା ବି କରିପାରିବି ଆଉ ସେଠିକାର ଯେଉଁ ବି ଗ୍ରାମବାସୀ ଅଛନ୍ତି ତାଙ୍କ ଲାଇଫଷ୍ଟାଇଲକୁ କେମିତି ଭଲ କରିବି ଥ୍ରୁ ଆନିମାଲ ହେଲ୍ଥ କେୟାର।